Hello dear students, welcome to KSM tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ବୃତ୍ତର ସ୍ପର୍ଶକ ଅନୁଶୀଳନୀ-3ର ନମ୍ବର 25 ଓ 26 ଆଲୋଚନା କରିବା। ଦେଖ, 25ରେ ଅଛି, ଗୋଟିଏ ବୃତ୍ତରେ ଏ ବି ଏକ ବ୍ୟାସ, ବି ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଉପରେ ସି ଏପରି ଏକ ବିନ୍ଦୁ ଯେପରିକି ସି ଏ ରେଖାଖଣ୍ଡଟା ବୃତ୍ତକୁ ଡି ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ ଏ ବି ସ୍କୋୟାର ସମାନ ଏ ସି ଇଣ୍ଟୁ ଏ ଡି କହିଛି, ହେଲା। ତ ଚିତ୍ରଟି ଲକ୍ଷ୍ୟ କଣ, ଚିତ୍ରଟାକୁ ଲକ୍ଷ୍ୟ କର। ଦେଖ, ଏ ବୃତ୍ତରେ ଏ ବି ହେଉଛି ଗୋଟେ ବ୍ୟାସ। କ'ଣ ନା ବ୍ୟାସ କାହାକୁ କୁହାଯାଏ ନା ଯଦି ବୃତ୍ତର କେନ୍ଦ୍ର ଦେଇକି ଯିବ, ବୃତ୍ତର କେନ୍ଦ୍ର କିଏ? ଓ ହେଉଛି ବୃତ୍ତର କେନ୍ଦ୍ର। ତାମାନେ ଏଇ ବୃତ୍ତର କେନ୍ଦ୍ର ଦେଇକି ଯୋଉ ରେଖାଖଣ୍ଡଟା ଯିବ ବା ସେଟାକୁ ଆମେ ଯାଟା ଯିବ, ତାକୁ ଆମେ କ'ଣ କହିବା? ବ୍ୟାସ କହିବା। ତାମାନେ ଏ ବି ହେଉଛି କ'ଣ? ବ୍ୟାସ। ତ ବି ବିନ୍ଦୁରେ ବି ବିନ୍ଦୁରେ କ'ଣ କହିଛି? ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ, ଏଟାକୁ ଆମେ ସ୍ପର୍ଶକ କହିବା କି ନାହିଁ? ସ୍ପର୍ଶକ ହେଉଛି କିଏ ନା ସି। ବୃତ୍ତର ପ୍ରତି ଅଙ୍କିତ ସ୍ପର୍ଶକ ଉପରେ ସି ଏପରି ଏକ ବିନ୍ଦୁ, ସି ଏପରି ଗୋଟେ ଅଙ୍କିତ ସ୍ପର୍ଶକ ଉପରେ ସି ଗୋଟେ ଏପରି ଏକ ବିନ୍ଦୁ ଯେପରିକି ସି ଏଟା ବୃତ୍ତକୁ କ'ଣ ନା ଡି ବିନ୍ଦୁରେ ଛେଦ କରେ। ଆମେ ପ୍ରମାଣ କରିବା କ'ଣ ନା ଏ ବି ସ୍କୋୟାର ସମାନ ଏ ସି ଇଣ୍ଟୁ ଏ ଡି। ବୁଝିହେଲା କି? ତ ଦେଖ, ଦତ୍ତରେ ଲେଖିଦବ, ଏସ୍ ବୃତ୍ତର ବ୍ୟାସ ଏକ ଏ ବି ବା ଏ ବି ଏକ ବ୍ୟାସ, ଏସ୍ ବୃତ୍ତର ଏ ବି ଏକ ବ୍ୟାସ ଏମିତି ଲେଖିଦବା। ଏସ୍ ବୃତ୍ତର କ'ଣ ନା ଏଠି ଲେଖିଦବ ଏ ବି ଏକ ବ୍ୟାସ, ଏ ବି ଏକ ବ୍ୟାସ ମନେ ଅଛି। ତାପରେ ଲେଖ, ବି ବିନ୍ଦୁରେ ବୃତ୍ତପ୍ରତି ଅଙ୍କିତ ସ୍ପର୍ଶକ ସି ଏକ ବିନ୍ଦୁ ଯେପରିକି ସି ଏ ବୃତ୍ତକୁ କ'ଣ ନା ଡି ବିନ୍ଦୁରେ ଛେଦ କରେ। ପ୍ରାମାଣ୍ୟରେ ଲେଖିଦେବା, ଯୋଉଟା କ'ଣ ପ୍ରାମାଣ୍ୟରେ ଲେଖିବା ନା ଏ ବି ସ୍କୋୟାର ସମାନ ଏ ସି ଇଣ୍ଟୁ ଡି। ତ ପ୍ରାମାଣ୍ୟରେ ଲେଖିଦେବ ଏ ବି ସ୍କୋୟାର ସମାନ ଏ ସି ଇଣ୍ଟୁ ଏ ଡି। ଆମେ ଗୋଟେ ଅଙ୍କନ କରିବା, କ'ଣ କରିବା ନା ଏଇ ବିଟାକୁ ଅଙ୍କନ କରାଯିବ। ବିଟାକୁ ଆମେ ଅଙ୍କନ କରାଗଲା, ଏଠି ଅଙ୍କନ କଲା। ତ ଦେଖ ପ୍ରମାଣ, ଦେଖ ତ୍ରିଭୁଜ ଏ ବି ସି, ତ୍ରିଭୁଜ ଆମେ ଏଇ ବଡ଼ ତ୍ରିଭୁଜ ନେବା, ତ୍ରିଭୁଜ ଏ ବି ସି ଆଉ ତ୍ରିଭୁଜ ଦେଖ ଏ ଡି ବି, ଏ ଦୁଇଟା ତ୍ରିଭୁଜ ନେବା। ଗୋଟେ ତ୍ରିଭୁଜ ଏ ବି ସି ନେବା ଆଉ ଗୋଟେ ତ୍ରିଭୁଜ କ'ଣ ନା ଏ ଡି ବି ନେବା। ମଧ୍ୟରେ ଦେଖ ଏ ବି ସି କୋଣ ସମାନ ଏ ଡି ବି କୋଣ ସମାନ ହେବ କି ନାହିଁ? ଦେଖ, ଏ ବି ସି କୋଣ ଯାହା ହେବ ଏ ଡି ବି କୋଣ ତାହା ହେବ। କି ପାଇଁ? ଦେଖ, ପ୍ରତ୍ୟେକ 90 ଡିଗ୍ରୀ କି ନାହିଁ, ପ୍ରତ୍ୟେକ ସମକୋଣ କି ନାହିଁ? କି ପାଇଁ ଏ ବି ସି କୋଣ 90, ଇଏ 90 ଡିଗ୍ରୀ ହେଲା? ଆମେ ଜାଣିଛେ ନା କ'ଣ ନା ଯେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ। ଆମେ ପଦ 12ରେ ପଢିଛେ। ତ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ମନେକର ହେଉଛି ଅବିଟା ହେଉଛି ବ୍ୟାସାର୍ଦ୍ଧ, ସ୍ପର୍ଶକ ପ୍ରତି କ'ଣ ହେଲା? ଲମ୍ବ ହେଲା। ବୁଝିହେଲା କି ନାହିଁ? ଏଟା କହିପାରିବା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସ ସ୍ପର୍ଶକ ପ୍ରତି ଲମ୍ବ। ତାମାନେ ଇଏ 90 ଡିଗ୍ରୀ ହେଲା, ପ୍ରତ୍ୟେକ ସମକୋଣ, ଇଏ 90 ଡିଗ୍ରୀ ହେଲା। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ, ତାମାନେ ଇଏ 90 ଡିଗ୍ରୀ ହେଲା। ଦେଖ, ଏ ଡି ବି କୋଣ ଇଏ 90 ଡିଗ୍ରୀ କ'ଣ ପାଇଁ ହେଲା ନା ଏ ଡି ବି କୋଣଟା ଯେହେତୁ ଇଏ ବୃତ୍ତର, ଦେଖ ଇଏ ଅର୍ଦ୍ଧବୃତ୍ତର ଇଏ ଅନ୍ତର୍ଲିଖିତ କୋଣ ହବ କି ନାହିଁ? ଯଦି ଆମେ ଏ ବିଟା ଦେଖ, ଏ ବି ବ୍ୟାସଟା ଦିଟି ଗୋଟେ ବୃତ୍ତକୁ ଦିଟି ଅର୍ଦ୍ଧବୃତ୍ତରେ ପରିଣତ କରୁଛି କି ନାହିଁ? ତାମାନେ ଏଇ ଯେ ଏ ଡି ବିଟା ଅର୍ଦ୍ଧବୃତ୍ତର, ତାମାନେ ଏ ଡି ବି କୋଣଟା କ'ଣ ହବ? ଇଏ ଅନ୍ତର୍ଲିଖିତ କୋଣ କି ନାହିଁ? ତ ଆମେ ଜାଣିଛେ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ କ'ଣ ସମକୋଣ, ଅର୍ଥାତ୍ ଏ ଡି ବି କୋଣ କେତେ ନା 90 ଡିଗ୍ରୀ। ବୁଝିହେଲା କି ନାହିଁ? ତାମାନେ ଏ ବି ସି କୋଣ ସମାନ ଏ ଡି ବି କୋଣ, ପ୍ରତ୍ୟେକ ସମକୋଣ। କି ପାଇଁ ଆମେ ଦୁଇଟା ତ୍ରିଭୁଜ ଭିତରେ କମ୍ପେୟାର କରୁଛେ? ଗୋଟେ ଏ ଡି ବି ନେଇ ତ୍ରିଭୁଜ ନେଇଛେ ଆଉ ଗୋଟେ ତ୍ରିଭୁଜ ଏ ବି ସି ନେଇଛେ। ତ ଏ ବି ସି ସମାନ ଏ ଡି ବି କୋଣ, ପ୍ରତ୍ୟେକ ସମକୋଣ। ଆଉ ଦେଖ ବି ଏ ସି କୋଣ, ଏ ବି ଏ ସି କୋଣ ସହିତ ବି ଏ ଡି କୋଣ ସମାନ। କି ପାଇଁ ନା ସାଧାରଣ କୋଣ କି ନାହିଁ? ଦୁଇଟା ତ୍ରିଭୁଜ ଦେଖ, ତ୍ରିଭୁଜ ଏ ବି ସି ରେ ବି ଏ ସି କୋଣ ଯୋଉଟା, କିନ୍ତୁ ତ୍ରିଭୁଜ ଏ ବି ଡି ରେ ବି ସେଇ ବି ଏ ଡି କୋଣ ସେଇଟା, ତାମାନେ ସାଧାରଣ କୋଣ କି ନାହିଁ? ତ ଏଟା କ'ଣ ତ ତାମାନେ ତ୍ରିଭୁଜ ଏ ବି ସି ଆଉ ତ୍ରିଭୁଜ ଏ ଡି ବି ଦ୍ୱୟ ମଧ୍ୟରେ ତେବେ ଆମେ କ'ଣ ପାଇଲେ? ଦେଖ ପ୍ରମାଣ ଲେଖିବ, ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଏ ଡି ବି ଦ୍ୱୟ ମଧ୍ୟରେ ଏମ୍ ଆଙ୍ଗେଲ ଏ ବି ସି ସମାନ ଏମ୍ ଆଙ୍ଗେଲ ଏ ଡି ବି, କି ପାଇଁ ପ୍ରତ୍ୟେକ ସମକୋଣ। ସେମିତି ଏମ୍ ଆଙ୍ଗେଲ ବି ଏ ସି ସମାନ ଏମ୍ ଆଙ୍ଗେଲ ବି ଏ ଡି, ଏଟା ସାଧାରଣ କୋଣ। ତ ଏ ଡି ବି କୋଣଟା କ'ଣ ପାଇଁ ଲେଖିଲେ ନା ଆମେ ଜାଣିଛେ ଯେହେତୁ ଏ ଡି ବି କୋଣଟା ହେଉଛି କ'ଣ ନା ଅର୍ଦ୍ଧବୃତ୍ତ ଅନ୍ତର୍ଲିଖିତ କୋଣ, ଗୋଟେ ଅର୍ଦ୍ଧବୃତ୍ତର ସିଏ ହେଉଛି ଅନ୍ତର୍ଲିଖିତ କୋଣ କିଏ? ଏ ଡି ବି କୋଣ। ତେଣୁ ସିଏ କ'ଣ ପ୍ରତ୍ୟେକ ସମକୋଣ 90 ଡିଗ୍ରୀ ହେବ କି ନାହିଁ? ଠିକ୍ ସେହିପରି ଦେଖ ଏ ବି ସି କୋଣ, ଏ ବି ସି କୋଣଟା କ'ଣ ପାଇଁ 90 ଡିଗ୍ରୀ ହେଲା? ଯେହେତୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ବ୍ୟାସ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେବ କି ନାହିଁ? ଅବିଟା ଏଟା ହେଲା କ'ଣ ହେଲା? ବ୍ୟାସ ହେଲା। ତ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସ ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ। ତାମାନେ ଇଏ 90 ଡିଗ୍ରୀ ହେଲା କି ନାହିଁ? ତେଣୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସ କହିପାରିବା ବା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କହିଲେ ସ୍ପର୍ଶକ ପ୍ରତି କ'ଣ ହେଲା? ଲମ୍ବ ହେଲା। ଆମେ ଜାଣିଛେ ପଦ 12ରେ। ତାମାନେ ଏ ବି ସି କୋଣ ସହିତ କିଏ ସମାନ ହେଲା? ଏ ଡି ବି କୋଣ ହେଲା। ସେମିତି ବି ଏ ସି କୋଣ ସହିତ ବି ଏ ଡି କୋଣ ସମାନ ହେଲା, ସାଧାରଣ କୋଣ। ବୁଝିହେଲା କି?
ତାମାନେ କ'ଣ ହେବ ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ ADB ହେଇଯିବ। ତାମାନେ ତ୍ରିଭୁଜ ଦୁଇଟା, ତ୍ରିଭୁଜ AB ସଦୃଶ ତ୍ରିଭୁଜ ADB କ'ଣ ପାଇଁ ନା କ କ ସଦୃଶ ଅନୁଯାୟୀ ଲେଖିଦେବ ଏଠି, କ କ ସାଦୃଶ ଅନୁଯାୟୀ, କ କ ସାଦୃଶ ଅନୁଯାୟୀ। ବୁଝିହେଲା କି? କ କ ସାଦୃଶ ଅନୁଯାୟୀ। ତାମାନେ ଯଦି ଦୁଇଟା ତ୍ରିଭୁଜ ସଦୃଶ ହେଲେ ତାର ଅନୁରୂପ ବାହୁ ଗୁଡ଼ା କ'ଣ ହବ? ଆମେ ଜାଣିଛେ କ'ଣ, ଗୋଟେ ଦୁଇଟା ତ୍ରିଭୁଜ କେତେବେଳେ ସଦୃଶ ହେବ? କକ ସଦୃଶ ଅନୁଯାୟୀ। କକ ସଦୃଶ ମାନେ କ'ଣ? ଯଦି ଗୋଟେ ତ୍ରିଭୁଜର ଦୁଇଟା ଯାକ କୋଣ ଅନ୍ୟ ଗୋଟେ ତ୍ରିଭୁଜର ଅନୁରୂପ ତିନିଟା କୋଣ ଯଦି ମାନେ ଅନ୍ୟ ଗୋଟେ ତ୍ରିଭୁଜର ତିନି କୋଣ ଅନ୍ୟ ଗୋଟେ ତ୍ରିଭୁଜ, ଗୋଟେ ତ୍ରିଭୁଜର ଦୁଇ କୋଣ ଅନ୍ୟ ଗୋଟେ ତ୍ରିଭୁଜ ଦୁଇ କୋଣ ଯଦି ସହିତ ସମାନ ହେବେ, ହେଲେ କ'ଣ ହବ? ତ୍ରିଭୁଜ ଦ୍ୱୟ ସଦୃଶ ହେବେ। କ'ଣ ପାଇଁ ନା କକ ସଦୃଶ ଅନୁଯାୟୀ, କୋଣ କୋଣ ସଦୃଶ ଅନୁଯାୟୀ। ତାମାନେ ଯଦି ଦୁଇଟା ତ୍ରିଭୁଜ ସଦୃଶ ହେଲେ ତାମାନେ ତା ଅନୁରୂପ ବାହୁ ଗୁଡ଼ା କ'ଣ ହେବେ? ସମାନୁପାତି ହେବେ। ତାମାନେ ଏ ବି ସହିତ କିଏ ହେବ? First second AB by first second AD ସମାନ କ'ଣ ହେବ ନା BC by DB ହେବ। ଆଉ ଗୋଟେ କ'ଣ ହେବ ନା first third AC by AB। ତ ଆମର ଯେହେତୁ ଏ ବି ସ୍କୋୟାର ଅଛି, ତେଣୁ ଆମେ AB by AD ନେବା, ଆଉ ଗୋଟେ କ'ଣ ନେବା ନା AC by AB ନେବା। ହେଲେ ଦେଖ, ଏ ବି ବାଇ ଏଡି ସମାନ AC by AB। ବୁଝିହେଲା କି ନାହିଁ? ଏ ବି ବାଇ ଏଡି ସମାନ first third AC by AB। ବୁଝିହେଲା କି ନାହିଁ? ତ ଏ ବି ଇଣ୍ଟୁ ଏ ବି କ'ଣ ନା ଏ ବି ସ୍କୋୟାର, ସେମିତି AC into AD। ତ AB into AB, AB square, AC into AD। ତ ଆମର ଏଟା ଆସିଗଲା, ପ୍ରମାଣିତ ହେଇଗଲା, ଏ ବି ସ୍କୋୟାର ସମାନ AC into AD ପ୍ରମାଣିତ। ବା ଦେଖ, ଏଟାକୁ ଆଉ ଗୋଟେ ଉପାୟରେ ବି କରିପାରିବ। ଦେଖ, ଆଉ ଗୋଟେ ପ୍ରମାଣ କେମିତି କରିପାରିବ। ଦତ୍ତ ସେଇ ଲେଖିଦେବ, ଏକ ବୃତ୍ତର ଏ ବି ଏକ ବ୍ୟାସ, ତ ବି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଉପରେ ସି ଏକ ବିନ୍ଦୁ, ଏ ସି ବୃତ୍ତକୁ ଡି ବିନ୍ଦୁରେ ଛେଦ କରେ। ପ୍ରାମାଣ୍ୟରେ ଲେଖିଦେବା, ଏ ବି ସ୍କୋୟାର ସମାନ AC into AD। ଅଙ୍କନ ଆମେ କରିବା, ବି ଡି ଅଙ୍କନ କରାଗଲା। ଦେଖ ପ୍ରମାଣ, ସି ବିନ୍ଦୁରୁ ଦେଖ, ସି ବି ଏକ ଗୋଟେ କ'ଣ ସ୍ପର୍ଶଖଣ୍ଡ କି ନାହିଁ? ଆଉ ଦେଖ, ସି ଡି ଏ କ'ଣ ଏକ ଛେଦକ ହେଲା କି ନାହିଁ? ଯଦି ଆମେ ଦେଖ, ସି ବି ଏ ଇଏ କ'ଣ ହେଲା? ଗୋଟେ ସ୍ପର୍ଶଖଣ୍ଡ ହେଲା। ଆଉ ସି ଡି ଏ ଗୋଟେ କ'ଣ ହେଲା? ସି ଡି ଏ ଗୋଟେ ଛେଦକ ହେଲା କି ନାହିଁ? ତ ଆମେ ଉପାଦ 14ରେ କ'ଣ ପଢିଥିଲେ ନା ଏକ ବୃତ୍ତର ଯଦି ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ଯଦି ପି ଦେଇକରି, ଏଟା ମନେକର ସି ଅଛି, ବା ବୃତ୍ତର ଏକ ବହିସ୍ଥ ବିନ୍ଦୁ ସି ଦେଇକି ଯଦି ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ମାନେ କିଏ? ସି ବି, ଏବଂ ଏହା ଛେଦକ କିଏ? ସି ଡି ଏ ହେଲେ ଆମେ କ'ଣ କହିପାରିବା ନା CB square ସମାନ C D into C A। ବୁଝିହେଲା କି ନାହିଁ? C D into C A। ଆମେ ଜାଣିଛେ ପଦ କେତେ? 14। ଆମେ ପଦ 14ଟା କ'ଣ ପଢିଥିଲେ? ଯଦି ଏକ ବୃତ୍ତର ବହିସ୍ଥକ ବିନ୍ଦୁରୁ ହେଲା, କୌଣସି ଗୋଟେ ବିନ୍ଦୁରୁ ଯଦି ବୃତ୍ତ ପ୍ରତି ସ୍ପର୍ଶଖଣ୍ଡ ଆମେ ପିଟି ବା ପିଟି ଗୋଟେ ଅଙ୍କନ କରିବା ସ୍ପର୍ଶଖଣ୍ଡ, ଏବଂ ଆମେ କ'ଣ ପଢିଥିଲେ ନା ପି ଯଦି ଛେଦକ ହବ, ପିଟି ସ୍କୋୟାର ସମାନ ପି ଏ ଇଣ୍ଟୁ ପି ବି। କିନ୍ତୁ ଏଟା ପି ଜାଗାରେ କ'ଣ ଅଛି? ସି ଅଛି। ତାମାନେ ସି ହେଉଛି ବୃତ୍ତର ବହିସ୍ଥ ବିନ୍ଦୁ। ତ ବୃତ୍ତର ବହିସ୍ଥ ବିନ୍ଦୁ ଦେଇକରି ଯଦି ଅଙ୍କିତ ସ୍ପର୍ଶକ ଖଣ୍ଡ କିଏ? ସି ବି, ଏବଂ ଛେଦକ କିଏ? ସି ଡି ଏ ହେଲା, ତେବେ ଆମେ କହିପାରିବା କି ନାହିଁ ସି ବି ସ୍କୋୟାର ସମାନ C D into C A? ବୁଝିହେଲା କି ନାହିଁ? ଉପାଦ 14 ଅନୁଯାୟୀ ତ ଦେଖିଦେବା। ଦେଖ, ସି ବିନ୍ଦୁରୁ ସି ବି ହେଲା ଏକ ସ୍ପର୍ଶଖଣ୍ଡ ଏବଂ ସି ଡି ଏ ଏକ ଛେଦକ, ତାମାନେ ସି ବି ସ୍କୋୟାର ସମାନ C D into C A ଉପାଦ 14 ଅନୁଯାୟୀ। ଆଉ ଦେଖ, ଏ ସି ବି, ତ୍ରିଭୁଜ ଏ ସି ବିରେ ଏ ବି ସି କୋଣ ଗୋଟେ କ'ଣ? ଏ ବି ସି କୋଣ ସମକୋଣ। ତାମାନେ କି ପାଇଁ ନା ଯେହେତୁ ସ୍ପର୍ଶ ବ୍ୟାସ ଯେହେତୁ ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହବ କି ନାହିଁ? ତାମାନେ ଲମ୍ବ ହେଲା, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ। ଯଦି ଲମ୍ବ ହେଲା, ତାମାନେ ତ୍ରିଭୁଜ ଇଏ ଲମ୍ବ ହେଲା ମାନେ ଇଏ କ'ଣ ହବ? ଇଏ ଉଚ୍ଚତା ହବ କି ନାହିଁ? ଇଏ ଉଚ୍ଚତା ହେଲା। ତ ଭୂମି କିଏ ହେଲା? ଭୂମି ହେଲା ଇଏ। କର୍ଣ୍ଣ କିଏ ହବ? କର୍ଣ୍ଣ ହବ ପୁରା ହବ ଇଏ ହଉଛି ଏସି ହେବ କର୍ଣ୍ଣ। ତ ଲେଖ, ଦେଖିବା, ତ୍ରିଭୁଜ ଏସିବିରେ ଏବିସି କୋଣ ଏକ ସମକୋଣ। କି ପାଇଁ ନା ଯେହେତୁ ବ୍ୟାସ ସ୍ପର୍ଶକ ପ୍ରତି ଲମ୍ବ। ତ ଆମେ କହିପାରିବା କି ନାହିଁ? ଦେଖ, ସମକୋଣୀ ତ୍ରିଭୁଜରେ ପିଥାଗୋରସ ସୂତ୍ର କ'ଣ? AB square plus BC square ସମାନ ଏସି ସ୍କୋୟାର, ହଁ କି ନାହିଁ? AB square plus BC square। ଦେଖ, AB square plus BC square ସମାନ ଏସି ସ୍କୋୟାର। ଯଦି ଆମେ ଏସି ସ୍କୋୟାର ଆମର କେନ ମାଗିଛି? ଆମର ମାଗିଛି ଯଦି ଆମେ AB square plus BC square ସମାନ କ'ଣ? ଏସି ସ୍କୋୟାର କି ନାହିଁ ପିଥାଗୋରସ ସୂତ୍ର ଅନୁଯାୟୀ? ତ ଦେଖ, ଆମର ଏ ବି ସ୍କୋୟାରଟା କହିଛି, ତ ଏ ବି ସ୍କୋୟାର ରଖିଛି ନା? ଆମ ପ୍ରମାଣରେ କ'ଣ ଅଛି? ଏ ବି ସ୍କୋୟାର ଅଛି। ତ ଆମେ ଏ ବି ସ୍କୋୟାରଟାକୁ ରଖିଦେବା। ହେଲେ ଏସି ସ୍କୋୟାର ମାଇନସ୍ କ'ଣ ହବ? ବିସି ସ୍କୋୟାର ହବ କି ନାହିଁ? ତ ଦେଖ ଯେ ତ AB square plus BC square ସମାନ ଏସି ସ୍କୋୟାର ପିଥାଗୋରସ ସୂତ୍ର ଅନୁଯାୟୀ। ତାମାନେ ଏ ବି ସ୍କୋୟାର ଯେହେତୁ ଆମକୁ ପ୍ରାମାଣ୍ୟରେ ଏ ବି ସ୍କୋୟାର ରଖି ଅଛି, ତ ଏ ବି ସ୍କୋୟାରଟାକୁ ରଖିଦେବା। ଏ ବି ସ୍କୋୟାର ସମାନ କ'ଣ ହବ? ଏ ବିସି ଆମର ଏଇ BC square minus sorry AC, ଏଇ ପ୍ଲସ୍ ବିସି ସ୍କୋୟାରଟା ହେଲେ କ'ଣ ହବ? ମାଇନସ୍ ହେଇଯିବ। ଦେଖ, AB square plus BC square ସମାନ ଏସି ସ୍କୋୟାର। ତ ଏ ବି ସ୍କୋୟାର ସମାନ କ'ଣ ହବ? ଏ ପ୍ଲସ୍ ବିସି ସ୍କୋୟାରଟା ଏପଟେ ଆସିଲେ ମାଇନସ୍ ବିସି ସ୍କୋୟାର ହେଇଯିବ କି ନାହିଁ? ତ ଏ ବି ସ୍କୋୟାର ସମାନ AC square minus BC square। ବୁଝିହେଲା କି ନାହିଁ? ତ ଏ ବି ସ୍କୋୟାର ସମାନ କ'ଣ ହବ? AC square minus BC ସ୍କୋୟାରଟାକୁ ଭାଙ୍ଗିଦେବା। ଦେଖ, ସି ବି ସ୍କୋୟାର ଯାହା ବିସି ସ୍କୋୟାର ତାହା କି ନାହିଁ? ତ ସି ବି ସ୍କୋୟାର କି ଅଛି? C D into C A। ତ ସି ବି ସ୍କୋୟାର ଯାହା ବିସି ସ୍କୋୟାର ତାହା କି ନାହିଁ? ତ ବିସି ସ୍କୋୟାର ଜାଗାରେ ମୁଁ ଲେଖିଦେବି C D into C A। ବୁଝିହେଲା କି ନାହିଁ? ତ ଏ ବି ସ୍କୋୟାର ସମାନ AC square minus BC square ଜାଗାରେ କ'ଣ ଲେଖିଦେବି? C D into C A, C D into C A। ବୁଝିହେଲା? ସି ଏ ଯାହା ଏସି ତାହା, ତ C D into AC। BC square ଜାଗାରେ କ'ଣ ଲେଖିଦେଲି? C D into AC।
ଯେହେତୁ CB square ସମାନ CD into CA ପୂର୍ବରୁ ପ୍ରମାଣିତ ହେଇଛି କି ନାହିଁ? CB square ସମାନ CD into CA। ତ BC square ଜାଗାରେ ମୁଁ CD into AC ଲେଖିଦେଲି। ବୁଝିହେଲା କି ନାହିଁ? ତ AB square ସମାନ ଦେଖ, ଏଠି AC square ଅଛି, ଏଠି AC ଅଛି, ତ କମନ କେତେ ଯିବ? AC common ଯିବ କି ନାହିଁ? AB square ସମାନ ଦେଖ AC into AC ହେଲା। AC into AC ହେଲେ କ'ଣ ହେଲା? AC square ହେଲା, ମାଇନସ୍ AC into CD ଆସିଗଲା କି ନାହିଁ? ତ AB square ସମାନ AC into AC minus CD। ତ AB square ସମାନ କେତେ ହେବ? ତ ଦେଖ, ଏଠି ଆମର କ'ଣ ହେଲା? AC minus CD। ଚିତ୍ରଟାକୁ ଲକ୍ଷ୍ୟ କର, ଦେଖ, AC minus CD, ଏସିଟା ପୁରାଟା, ଏସିରୁ ଯଦି ଆମର CD ଯିବ ତ କ'ଣ ରହିବ? ଏଡି ରହିବ କି ନାହିଁ? ଏସି କିଏ? ଏଇଟା ହେଉଛି ଏସି। ଯଦି CD ପଳେଇଲା ହେଲେ ରହିଲା କିଏ? ଏଡି ରହିଲା କି ନାହିଁ? ତ ଦେଖ, AB square ସମାନ AC into AC minus CD। ତ AC minus CD ଜାଗା, ଏସିରୁ ଯଦି CD ଯିବ କ'ଣ ରହିଲା? ଏଡି ରହିଲା। ତ AB square ସମାନ AC into AD ପ୍ରମାଣିତ। ବୁଝିହେଲା କି ନାହିଁ? ଦେଖ, 26 ନମ୍ବର ଅଛି, ଗୋଟିଏ ବୃତ୍ତରେ AB ଏକ ବ୍ୟାସ, ବି ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଉପରେ ସି ଓ ଡି ଦୁଇଟି ବିନ୍ଦୁ, ଯେପରିକି CBD ଗୋଟେ ସରଳରେଖା ରହିବେ। ଯଦି CA ଓ DA ଯଥାକ୍ରମେ ବୃତ୍ତକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି, ପ୍ରମାଣ କର ଯେ AC into AP ସମାନ AD into AQ। ବୁଝିହେଲା କି ନାହିଁ? ତ ଦେଖ, ଚିତ୍ରଟାକୁ ଲକ୍ଷ୍ୟ କର। ଦେଖ, ଏ ବୃତ୍ତରେ ଦେଖ, AB ହେଉଛି ଗୋଟେ ବ୍ୟାସ, ତାମାନେ ବୃତ୍ତର କେନ୍ଦ୍ର କିଏ? ଓ। ତ ଦେଖ, AB ହେଉଛି ବ୍ୟାସ କହିଛି। ତାପରେ ଦେଖ, ବି ବିନ୍ଦୁରେ କହିଛି, ବି ବିନ୍ଦୁରେ ଅଙ୍କିତ କ'ଣ ନା ସ୍ପର୍ଶକ ଉପରେ, ଇଏ ସ୍ପର୍ଶକ ହେଲା, ଅଙ୍କିତ ସ୍ପର୍ଶକ ବି ବିନ୍ଦୁରେ ସି ଆଉ ଡି, ସି ଆଉ ଡି କ'ଣ ନା ଦୁଇଟି ବିନ୍ଦୁ, ଯେପରିକି ନା CBD ଗୋଟେ ସରଳ ରେଖା ରହିବେ। ଆଉ କ'ଣ ଦିଆଯାଇଛି ନା CA, କଥା CA ଆଉ DA, କୋଉଟା DA ହେଉଛି ଏଇଟା ହେଲା, ବୃତ୍ତକୁ ଯଥାକ୍ରମେ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି, ପି ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି। ଆମେ କ'ଣ ପ୍ରମାଣ କରିବା ନା AC into AP, AC into AP ସମାନ AD into AQ। ବୁଝିହେଲା କି? ତ ଦେଖ, ଦତ୍ତ ଲେଖିଦବ। ଏସ୍ ବୃତ୍ତର AB ଏକ ବ୍ୟାସ, ବି ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଉପରେ ସି ଓ ଡି ଦୁଇଟି ବିନ୍ଦୁ, ଯେପରିକି CBD ଗୋଟେ ସରଳ ରେଖା ରହିବେ। ଯଦି CA ଓ DA ଯଥାକ୍ରମେ ବୃତ୍ତକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି, ପ୍ରାମାଣ୍ୟରେ ଆମେ ଲେଖିଦେବା। କୋଉଟା ଲେଖିଦେବା ନା ଯେତେବେଳେ ଅଛି ଦେଖ, AC into AP ସମାନ AD into AQ ଅଛି, ସେଟାକୁ ପ୍ରାମାଣ୍ୟ ଲେଖିଦେବା। AC into AP ସମାନ AD into AQ। ଅଙ୍କନ ଆମେ କରିଦେବା କ'ଣ ନା ଦେଖ, ଏଇ BP କୁ ଯୋଗ କରିଦେବା ଆଉ ଏଇ BQ କୁ ଯୋଗ କରିଦେବା। BP ଓ BQ ଅଙ୍କନ କରାଯାଉ ବା ଯୋଗ କରାଯାଉ। ଦେଖ, ପ୍ରମାଣରେ ତ୍ରିଭୁଜ ABC କୋଉଟା? ଏଇଟା ତ୍ରିଭୁଜ। ଦେଖ, ତ୍ରିଭୁଜ ABC ଆଉ ତ୍ରିଭୁଜ ଦେଖ APB। ଏଇ ତ୍ରିଭୁଜ ଦେଖ, ତ୍ରିଭୁଜ ABC ବଡ଼ଟା, ପୁଣି ତ୍ରିଭୁଜ APB ଦ୍ୱୟ ମଧ୍ୟରେ ଦେଖ, ABC କୋଣ ସହିତ APB କୋଣ ସମାନ ହେବ 90 ଡିଗ୍ରୀ। କି ପାଇଁ? ଦେଖ, ABC ଇଏ ହେଉଛି କ'ଣ ନା ଇଏ ହେଉଛି ମନେକର ବୃତ୍ତର ଇଏ ବ୍ୟାସାର୍ଦ୍ଧ ହେଲା, ଇଏ ବ୍ୟାସାର୍ଦ୍ଧ, ଇଏ ବ୍ୟାସ। ତାହେଲେ ବ୍ୟାସାର୍ଦ୍ଧ କ'ଣ ହେଉଛି? ସ୍ପର୍ଶକ ପ୍ରତି ଲମ୍ବ। ଆମେ ଜାଣିଛେ କେତେ? ଉପପାଦ୍ୟ 12 ଜାଣିଛେ କି ନାହିଁ? ସ୍ପର୍ଶ ବିନ୍ଦୁଗାମୀ ଯା ସ୍ପର୍ଶକ ପ୍ରତି ଲମ୍ବ। ତାମାନେ ABC କୋଣ କେତେ ହେବ? ଇଏ ହେବ 90 ଡିଗ୍ରୀ କି ନାହିଁ? ଇଏ 90 ଡିଗ୍ରୀ ହେଲା। ତ APB କୋଣ ଇଏ 90 ଡିଗ୍ରୀ କ'ଣ ପାଇଁ ହେଲା ନା ଯେହେତୁ ଦେଖ, ଏ ବ୍ୟାସଟା ବୃତ୍ତକୁ ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରୁଛି କି ନାହିଁ? APB ଗୋଟେ ଅର୍ଦ୍ଧବୃତ୍ତ, ସେମିତି AQB ଗୋଟେ ହେଉଛି ଅର୍ଦ୍ଧବୃତ୍ତ। ତାମାନେ ଅର୍ଦ୍ଧବୃତ୍ତ ସହିତ ଅନ୍ତର୍ଲିଖିତ କୋଣ କ'ଣ? ସମକୋଣ। ଅର୍ଥାତ୍ APB କୋଣ ସମାନ ABC କୋଣ ହେଉଛି କେତେ? 90 ଡିଗ୍ରୀ। ସେମିତି ଦେଖ, BAC କୋଣ ଏଇ କୋଣଟା ଯାହା, ସେମିତି BAP କୋଣ ତାହା କି ନାହିଁ ହେଲା, ବା PAB କୋଣ ତାହା କି ପାଇଁ ସମାନ ନା ସାଧାରଣ କୋଣ। BAC କୋଣ ବି ଯୋଉଟା, PAB କୋଣ ବି ସେଇଟା ସାଧାରଣ କୋଣ। ତାମାନେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ APB କହିପାରିବା କି ନାହିଁ? କି ପାଇଁ ନା କ କ କ ସାଦୃଶ୍ୟ ଅନୁଯାୟୀ ଯଦି ଦୁଇଟା ତ୍ରିଭୁଜ ସଦୃଶ ହେଲେ ତାର ଅନୁରୂପ ବାହୁ ଗୁଡ଼ାକ ସମାନୁପାତି ହେବେ। ତାମାନେ ଫାର୍ଷ୍ଟ ସେକେଣ୍ଡ AB, ଏମିତି ତାର ଦେଖ, first second AP, AB by AP, first third AC, ଏମିତି ତାର first third AB, AC by AB। ବୁଝି ହେଲା କି ନାହିଁ? କି ପାଇଁ ଆମେ ନେଲେ ନା ଆମକୁ କ'ଣ ଦିଆଯାଇଛି ଦେଖ, ଆମେ ନେଲେ ଯଦି ଆମେ BC ନେବା, BC ଆଉ PB ନେବା, କିଛି ଲାଭ ହବ ନାହିଁ। ତେଣୁ ଆମେ କ'ଣ ନେବା ନା AB by AP ସମାନ କ'ଣ ନା AC, first third AC by AB। ତ AB by AP ସମାନ AC by AB। ତାକୁ ବଜ୍ର ଗୁଣନ କରିଦେବା। ବୁଝିହେଲା? ତ AB into AB, ତାପରେ AP into AC। ତ AB into AB କେତେ? AB square ସମାନ AP into AC। ଏଟାକୁ ଇକ୍ୱେସନ୍ 1 କରିଦେବା। ଠିକ୍ ସେହିପରି ଆମେ କୋଉଟା ପାଇଲେ ତେବେ? ଏ ଦୁଇଟା ତ୍ରିଭୁଜ କୋଉଟା? ABC ତ୍ରିଭୁଜ ନେଲେ ଆଉ APB ତ୍ରିଭୁଜ ନେଲା ଆମେ କ'ଣ ପାଇଲେ ନା AB square, AB square ସମାନ AP into AC। ବୁଝିହେଲା କି ନାହିଁ? ତ ଆମେ ଯଦି ଏଇ ତ୍ରିଭୁଜଟା ନେବା, ତ୍ରିଭୁଜ ABD ଗୋଟେ ନେବା ଆଉ ତ୍ରିଭୁଜ ABQ ନେବା। ବୁଝିହେଲା କି ନାହିଁ? ବଡ଼ ତ୍ରିଭୁଜ, ତ୍ରିଭୁଜ ABD ଆଉ ତ୍ରିଭୁଜ ABQ ନେବା। ତ ଆମେ କହିପାରିବା କି ନାହିଁ? ଦେଖ, AB square ସମାନ କ'ଣ କହିପାରିବା ନା AD into AQ। ଠିକ୍ ଏଇଭଳିଆ କରିବା। ଦେଖ, ତ୍ରିଭୁଜ ABD ଆଉ ତ୍ରିଭୁଜ ABQ ମଧ୍ୟରେ ଦେଖ କ'ଣ ନା ABD କୋଣ ସମାନ ଦେଖ AQB କୋଣ ହବ। କି ପାଇଁ ନା ପ୍ରତ୍ୟେକ 90 ଡିଗ୍ରୀ କି ପାଇଁ ହେଲା ନା, ଇଏ ବି ଦେଖ ସ୍ପର୍ଶ ବିନ୍ଦୁ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ ହେଲା, ଆଉ ଇଏ ତ ଅର୍ଦ୍ଧବୃତ୍ତ ଅନ୍ତର୍ଲିଖିତ କୋଣ ସମକୋଣ। ଆଉ ଦେଖ କ'ଣ ନା ଆମର ଆସିଲା ଦେଖ BAQ କୋଣ ଯାହା BAD କୋଣ ତାହା କି ନାହିଁ? ତାହେଲେ ଦୁଇଟା କୋଣ ହେଉଛି ପ୍ରତ୍ୟେକ ମାନେ ସାଧାରଣ କୋଣ। BAQ କୋଣ ଯୋଉଟା BAD କୋଣ ତାହା। ତାମାନେ ଦୁଇଟା କୋଣ ସମାନ ହେଲେ, ଦୁଇଟା କୋଣ ଯଦି ସମାନ ହେଲା, ତୃତୀୟ କୋଣ ସ୍ୱତଃ ସର୍ବସମ ହବ, ଆମେ ଜାଣିଛେ। ତାମାନେ ତ୍ରିଭୁଜ କ'ଣ ହବ? ABD ସର୍ବସମ ତ୍ରିଭୁଜ ବି ସର୍ବସମ ତ୍ରିଭୁଜ ABQ, ବା ଆମେ କହିବା ତ୍ରିଭୁଜ ABD ସଦୃଶ ତ୍ରିଭୁଜ ABQ। କକ ସଦୃଶ ଅନୁଯାୟୀ ଯଦି କକ ସଦୃଶ ଅନୁଯାୟୀ ମାନେ ସଦୃଶ ହେବେ, ତାମାନେ ଦେଖ କ'ଣ ହେବ ନା AB ସହିତ ଅନୁରୂପ ବାହୁ ଗୁଡ଼ାକ ସମାନୁପାତୀ ହେବେ। ତାମାନେ AB by AQ ସମାନ କ'ଣ ହେବ? AD by AB ହେବ। ବୁଝିହେଲା କି ନାହିଁ? ତାମାନେ AB into ବଜ୍ରଗୁଣନ କରିଦେବା, AB into AB, AB ହେଲେ AB କ'ଣ AB square ହେଇଯିବ, AB square ସମାନ AD into AQ ହେବ। ବୁଝିହେଲା କି ନାହିଁ? ତ ସେଟା ଆଉ କରିବା ଦରକାର ନାହିଁ, ଠିକ୍ ସେମିତି ଲେଖିଦେବ। AB square ସମାନ AP into AC equation 1 କରିଦେଲେ, ତାପରେ ସେଟା ଏମିତି କଲେ ବି ହବ, ନ କଲେ ଡାଇରେକ୍ଟ ଲେଖିଦେବ, ହେଲା। ଠିକ୍ ସେହିପରି ଭାବରେ ପ୍ରମାଣ କରାଯାଇପାରେ ଯେ ଦୁଇଟା ତ୍ରିଭୁଜ ସଦୃଶ ହେବେ, ତ୍ରିଭୁଜ ABD ସଦୃଶ ତ୍ରିଭୁଜ ABQ। ବୁଝିହେଲା କି ନାହିଁ? ତ୍ରିଭୁଜ ABD ସଦୃଶ ତ୍ରିଭୁଜ AQB। ବୁଝିହେଲା? ତାମାନେ ଯଦି AB Bai କିଏ ହବ? AQ। ସେମିତି AD Bai କିଏ ହବ? AB। First third, first third, AQ, AB by AQ ସମାନ AD by AB। ତାକୁ ବଜ୍ରଗୁଣନ କରିଦେବା, AB into AB, AQ into AD ବା AD into AQ। AB into AB କେତେ ନା AB square ସମାନ AD into AQ। ଏଟାକୁ ଇକ୍ୱେସନ୍ 2 କରିଦେବା। ତ ଇକ୍ୱେସନ୍ 1 ଆଉ 2ରୁ ଆମେ କ'ଣ ପାଇବା? ସମୀକରଣ 1 ଆଉ 2ରୁ ଆମେ କ'ଣ ପାଇବା ଦେଖ, AB square ସମାନ ଇକ୍ୱେସନ୍ 1 ଅଛି, AB square ସମାନ AP into AC equation 1 ଅଛି, ଇକ୍ୱେସନ୍ 2ରେ ଅଛି AB square ସମାନ AD into AQ। ତ AB square AB square ସମାନ ଅଛି କି ନାହିଁ? ତ AP into AC ସମାନ AD into AQ ହେବ କି ନାହିଁ? ତ ସମୀକରଣ 1 ଆଉ 2ରୁ ପାଇବା ଯେ AP into AC ସମାନ AD into AQ। ସେଟାକୁ ସଜାଇକି ଲେଖିଦେବା। ଦେଖ, ଫାର୍ଷ୍ଟ ଲେଖିଦେବା AC into AP। ଆମକୁ ଦିଆହେଇଛି କ'ଣ ପ୍ରାମାଣ୍ୟରେ AC into AP ଅଛି, ତମେ ଏଟାକୁ AC into AP କରିଦେବି, ତାପରେ AD into AQ, AD into AQ। ତ AP into AC ସମାନ AD into AQ। ଯେହେତୁ ଫାର୍ଷ୍ଟ AC ଅଛି, ସେଟାକୁ ଆମେ ପ୍ରାମାଣ୍ୟରେ ଫାର୍ଷ୍ଟ ଲେଖିଦେବା AC into AQ ସମାନ AD into AQ। ତ ଆମର ପ୍ରମାଣିତ ହେଇଗଲା କି ନାହିଁ? ଆମକୁ ଏଇଟା ପ୍ରମାଣ କରିବା ପାଇଁ ଦିଆହେଇଥିଲା, ଆମେ ପ୍ରମାଣ କରିଦେଲେ। ବୁଝିହେଲା କି ନାହିଁ? ତ ତମର 26 ନମ୍ବର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 27 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମକୁ ନୋଟିଫିକେସନ୍ ପଳେଇବ। Thank you.